ତାପରେ ଆମେ ତ ଏଇ ବାଇରେ ଅଛୁ, ତିନିଟା ଚାରିଟା ବମ୍ ନାଗାଡ଼ି ନାଗାଡ଼ି 5ଟା ହେଲା ଆଉ।
ଭଦ୍ରକରେ ହେଲା ଲଗାତାର ବୋମାମାଡ଼।
ଜଇଁ କହୁଥିଲା, ତାଙ୍କ ନାଁ ହେଉଛି ଶ୍ରୀଧର।
କାହ୍ଲା ପାଲଟିଗଲେ ଲୋକେ, ଥରିଲା ଘରଦ୍ୱାର, ଚିତ୍କାର କରି ଦୌଡ଼ିଲେ।
ସେ ଭାଙ୍ଗି ଯାଇଛି, ଫାଟି ଫୁଟି ଯାଇଛି ବମ୍ର ସାର୍।
ଭୟଙ୍କର ବମ୍ ବ୍ଲାଷ୍ଟରେ ଉଡ଼ିଲା ଘରର ଛାତ, ଚାରିଆଡ଼େ ଖେଳି ଯାଇଛି ଚାଞ୍ଚଲ୍ୟ।
ଆମେ ଦେଖିଲା ବେଳକୁ କେହି ନାହିଁ। ଆମର ପଡ଼ୋଶୀ ଲୋକ ସବୁ ହୋ ହାଲା ହେଇକି ସବୁ ଖୋଜାଖୋଜି କରିକି ଦୁଇ ଜଣ, ତାଙ୍କ ସାଙ୍ଗ ଦୁଇ ଜଣଙ୍କୁ ବାଇକ୍ ସହ ଜବତ କଲେ।
ହଁ ଆଜ୍ଞା, ଭଦ୍ରକରେ ଲଗାତାର ବୋମା ମାଡ଼। ଏତେ ମାତ୍ରାରେ ବୋମା ମାଡ଼ ହୋଇଛି ଯେ ଆଜବେଷ୍ଟ ଭାଙ୍ଗିଛି, ଘର କଣା ହୋଇଯାଇଛି, ଏମିତିକି ଛାତ ଉଡ଼ି ଯାଇଥିବାର ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ ଭଦ୍ରକ ଜିଲ୍ଲାର ଏହି ଅଞ୍ଚଳରେ ଖେଳିଯାଇଛି ଭୟର ବାତାବରଣ। ସମସ୍ତେ ଭୟଭୀତ, ଡରରେ ଥରୁଛନ୍ତି ପରିବାର ଲୋକେ।
ରାତି 12ଟା ବେଳେ ବମ୍ ପଡ଼ିଲା। ଫାଷ୍ଟ ବମ୍ ଫୁଟିଲା ପରେ ଆମେ ବାଇରକୁ ପିଲା ଛୁଆ ଧରିକି ବାହାରି ଆସିଲୁ। ତାପରେ ପ୍ରସ୍ ପ୍ରସ୍ ତିନିଟା ବମ୍ ଫୁଟିଲା ସାରେ। ତେଣୁ କରିକି ଆମେ ପିଲା ଛୁଆଙ୍କୁ କେମିତି ସୁରକ୍ଷିତ ଦେମୁ? ତେଣୁ କରିକି ହୋ ହାଲା କରିବାର ଆମର ଗାଁ ପଡ଼ୋଶୀ ଲୋକ ଉଠିକି ଆସିଲେ। ଆସିଲା ପରେ ଆମେ ବହୁତ ଦୂରକୁ ଡରରେ ପଳେଇଗଲୁ।
ଏହି ବୋମା ମାଡ଼ ପଛରେ ରହିଛି ପ୍ରେମ। ପ୍ରେମ ବିବାହ କରିବାର କିଛି ଦିନ ପର୍ଯ୍ୟନ୍ତ ସବୁ କିଛି ଠିକ୍ଠାକ୍ ଚାଲିବା ପରେ ସମ୍ପର୍କରେ ସୃଷ୍ଟି ହୋଇଥିଲା ଫାଟ। କଥା ଏତେ ଆଗକୁ ଚାଲିଗଲା ଯେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିଚ୍ଛେଦ ବି ହୋଇଗଲା। ଏଥିପାଇଁ ଶ୍ୱଶୁର ଘର ଲୋକଙ୍କୁ ଦାୟୀ କରି ପ୍ରତିଶୋଧ ନିଆଁରେ ଜଳୁଥିଲେ ଜ୍ୱାଇଁ। ଦୁଇ ସାଙ୍ଗଙ୍କ ସହ ମିଶି ଶ୍ୱଶୁର ଘର ଉପରକୁ ବୋମା ଫିଙ୍ଗିଥିବା ଶାଶୁ ଥାନାରେ ଅଭିଯୋଗ କରିଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା କରଣପଲ୍ଲୀ ଅଞ୍ଚଳରେ। ଖବର ମୁତାବିକ, ଭଦ୍ରକ ଜିଲ୍ଲା ବନ୍ତ ଅଞ୍ଚଳର ଆପଣ୍ଡା ଗାଁର ଶ୍ରୀଧର ନାୟକ ବାଂଶଡ଼ା ଥାନା ଅଧୀନସ୍ଥ କରଣପଲ୍ଲୀ ପଞ୍ଚାୟତ ବିଜୟପାଟଣା ଗାଁର ରାମଚନ୍ଦ୍ର ମହାଳିଙ୍କ ଝିଅ ମାମୁନିକୁ ପ୍ରେମ ବିବାହ କରିଥିଲେ। ବିବାହର କିଛି ଦିନ ଠିକ୍ଠାକ୍ ଚାଲିବା ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନ ମତାନ୍ତର ଆରମ୍ଭ ହୋଇଥିଲା। ପରେ ଗାଁର ଭଦ୍ର ଲୋକଙ୍କ ଉପସ୍ଥିତିରେ ଦୁହିଁଙ୍କର ବିବାହ ବିଚ୍ଛେଦ ହୋଇଥିଲା। ବିଚ୍ଛେଦ ପରେ ଦୁହେଁ ନିଜ ନିଜ ଘରେ ରହୁଥିଲେ। କିନ୍ତୁ ସ୍ୱାମୀ ଶ୍ରୀଧର ନାୟକ ଏହାକୁ ସହ୍ୟ କରିପାରୁନଥିଲେ। ବିବାହ ବିଚ୍ଛେଦ ପାଇଁ ମାମୁନିଙ୍କ ବାପଘର ଲୋକଙ୍କୁ ସେ ବାରମ୍ବାର ଦାୟୀ କରୁଥିଲେ। ଆଉ ପ୍ରତିଶୋଧ ପରାୟଣ ହୋଇ ଶ୍ୱଶୁର ଘର ଲୋକଙ୍କୁ ବୋମା ମାଡ଼ ପାଇଁ ଆଗରୁ ଧମକ ଦେଇଥିଲେ।
ଆମେ ଘରେ ଶୋଇଥିଲୁ। ରାତି 12ଟା ବେଳେ ବମ୍ ବାଷ୍ଟ ହେଲା। ଆମେ ଘରେ ସବୁ ବାହାରି ଆଇଲୁ। ବାହାରି ଆସିଲା ପରେ ପୁଣି ଆମେ ଘରେ ବାହାରେ ଅଛୁ, ଗୋଟେ ବମ୍ ବଷ୍ଟ ହେଲା। ସେଇଠୁ ଆମେ ସୁରକ୍ଷିତ ହେଇକି ଆମ ପଡ଼ିଶା ବାଲା ସବୁ ହୁ ହେଇକି ଉଠିକି ଆଇଲେ। ଉଠିକି ଆସିଲା ପରେ ଆଉ ହାଇରୋଡ଼ ଉପରେ ଦୁଇଟା ପିଲାଙ୍କୁ ଅଟକ କରି ଧଇଲେ। ଧଇଲା ପରେ ଆଉ ଏଇ ଯେ ବମ୍ ପକେଇଥିଲେ, ସେ ପିଲାଙ୍କୁ ଆମେ ଆଉ ଧରିପାରିଲେନି। ସେ କୁଆଡ଼େ ତ ଖସିଗଲେ। ଆଉ ସେଇ ଦୁଇ ଜଣଙ୍କୁ ଧରିକି ଆଣିକି ପୋଲିସରେ ଆମେ ଦେଇଛୁ ଆଉ।
ଯାହାକୁ ମନରେ ରଖି ସେଦିନଠାରୁ ସୁଯୋଗ ଖୋଜୁଥିଲା ଜ୍ୱାଇଁ। ମୌକା ଖୋଜି ବିଳମ୍ବିତ ରାତିରେ ଦୁଇ ସାଙ୍ଗ ଅଶୋକ, କିଶୋର ନାୟକଙ୍କ ସହ ମିଶି ଶିଶୁର ଗାଁରେ ପହଞ୍ଚି ସେମାନେ ରାମଚନ୍ଦ୍ର ମହାଳିଙ୍କ ଘର ଉପରକୁ କରିଥିଲେ ବୋମା ମାଡ଼। ଲଗାତାର ଭାବରେ ଘର ଉପରେ ବୋମା ମାଡ଼ କରିଥିଲେ। ଏଥିରେ ରାମଚନ୍ଦ୍ରଙ୍କର ଆଜବେଷ୍ଟ ଘରର କିଛି ଅଂଶ ଭାଙ୍ଗି ଯାଇଥିଲା। ଅନ୍ୟପଟେ ବୋମା ମାଡ଼ ଶବ୍ଦରେ ଗ୍ରାମବାସୀ ଥରି ଉଠିଥିଲେ, ଯାହାକୁ ନେଇ ପୁରା ଗାଁରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ଏପଟେ ଡରରେ ତିନି ଅଭିଯୁକ୍ତ ବାଇକ୍ରେ ଖସି ପଳାଉଥିବା ବେଳେ ମାଡ଼ି ବସିଲେ ଗାଁ ଲୋକେ। କିନ୍ତୁ ତାଙ୍କ ଜ୍ୱାଇଁ ଶ୍ରୀଧର ଖସି ପଳାଇଥିଲେ। ଗ୍ରାମବାସୀଙ୍କଠାରୁ ଖବର ପାଇ ବାଂଶଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶ୍ରୀଧରଙ୍କ ଦୁଇ ସାଙ୍ଗକୁ ନେଇ ଥାନାରେ ଅଟକ ରଖିଛନ୍ତି। ତେବେ ରାମଚନ୍ଦ୍ରଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣା ମହାଳିଙ୍କ ଲିଖିତ ଅଭିଯୋଗ ପରେ ବାଂଶଡ଼ା ଥାନା ଅଧିକାରୀ ତଦନ୍ତ ଚଳାଇଛନ୍ତି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।